ଦେଖନ୍ତୁ ଆଜ୍ଞା, ବାତ୍ୟା ମୋନ୍ଥାର ପ୍ରଭାବ ଦେଖନ୍ତୁ କେତେ ଜୋରେ ଆମ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ। ମୁଁ ରହୁଛି। ଆକାଶ ଦେଖନ୍ତୁ, ପୁରା ସଫା ଅଛି। ବର୍ଷାର ନାଁ ଗନ୍ଧ ବୋଲି କିଛି ନାହିଁ। ହଁ, କିନ୍ତୁ ସକାଳୁ ସକାଳୁ ଟିକେ ବର୍ଷା ହେଇକି ଯାଇଛି। ଦେଖିପାରୁଥିବେ ଆପଣମାନେ, ଛାତ ଟିକେ ଓଦା ହେଇଯାଇଛି। ଏବେ ବର୍ଷା କେଉଁଠି କିଛି ନାହିଁ କି କିଛି ନାହିଁ। କିନ୍ତୁ ନ୍ୟୁଜ୍ ବାଲା ଘନ ଘନ କରି ନ୍ୟୁଜ୍ କରୁଛନ୍ତି ଯେ କି ଜୋରେ ଲଗାଣ ବର୍ଷା ହେଉଛି ଆଉ ଜୋରେ ପବନ ହେଉଛି, ଆଉ ଘରକୁ କେହି ବାହାରକୁ ବାହାରନ୍ତୁନି, ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତୁ ନାହିଁ, ଇଏ ସିଏ କରିକିରି ମିଛ ପ୍ରହସନ ସେ ଚଲେଇଛନ୍ତି। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ହେବ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ, କିନ୍ତୁ ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ମାନେ ଏମିତି ହେଉଛନ୍ତି ଯେମିତିକି ବାତ୍ୟା ଆସିକିରି ଲ୍ୟାଣ୍ଡଫଲ୍ କରିବ ଆମରି ବାରି ପଛପଟରେ ହେଲା। ଆପଣମାନେ ଦେଖିପାରୁଥିବେ, ପାଗ ସମ୍ପୂର୍ଣ୍ଣ ଫର୍ଚା ଅଛି, କିଛି ଅସୁବିଧା ନାହିଁ କି କିଛି ନାହିଁ। ମାନେ ଲଗାଣ ବର୍ଷା ହେବା କଥା କହୁଛନ୍ତି, ବର୍ଷା ତ ବହୁତ ଦୂରର କଥା, ପବନ ବି ମୂଳେ ନାହିଁ କି କିଛି ନାହିଁ। ବର୍ଷା ହେଉଛି ଯେମିତି ଝିପି ଝିପି ବର୍ଷା ହେବା କଥା ସେମିତି ହେଇଯାଉଛି। ଟିକେ ଅସରାଏ ଖଣ୍ଡେ ଝିପି ଝିପି ବର୍ଷା ହେଇଯାଉଛି। ବର୍ଷା ହେଇକି ତାପରେ ପୁଣି ବନ୍ଦ ହେଇଯାଉଛି। ଲଗାତାର ଯେମିତି କହିଥିଲେ ପୁରା ଲଗାଣ ବର୍ଷା ଲାଗି ରହିବ, ରେଡ଼୍ ଆଲର୍ଟ ଜାରି ହେଇଛି, ଅରେଞ୍ଜ ଆଲର୍ଟ ଜାରି ହେଇଛି। ଆମ କେନ୍ଦ୍ରାପଡ଼ାରେ ଅରେଞ୍ଜ ଆଲର୍ଟ ଜାରି ହେଇଛି, କିନ୍ତୁ ଦେଖନ୍ତୁ ଅରେଞ୍ଜ ଆଲର୍ଟ ଜାରି ହେବାର ମାନେ ଇଏ ପରିଣାମ ଦେଖନ୍ତୁ, ବର୍ଷା ନାହିଁ କି କିଛି ନାହିଁ। ଆଉ ମୁଁ ଶୁଣିଥିଲି କୁଆଡ଼େ ପୁରୀ ଅଞ୍ଚଳରେ ସ୍କୁଲ ବି ବନ୍ଦ କରିଦେଇଛନ୍ତି ଛୁଆଙ୍କର, କିନ୍ତୁ ଏବେ ନ୍ୟୁଜ୍ରେ ଦେଖୁଥିଲି ପୁରୀ ସି ବିଚ୍ରେ ବହେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ସେଇ କ୍ଲିପ୍ଟାକୁ ବି ମୁଁ ଏବେ ଆଡ଼୍ କରିବି, ଆପଣମାନେ ଦେଖିପାରିବେ ନ୍ୟୁଜ୍ରେ କେମିତି ସବୁ ତନାଘନା କରିକିରି କହୁଛନ୍ତି। କିନ୍ତୁ କିଛି ବି ହେଇନି କି କିଛି ନାହିଁ। ଶୁଖିଲାଟାରେ ହିଁ ଡରଉଛନ୍ତି ଯେ କି ବାତ୍ୟା ଆସିବ, ଏ ଭୟଙ୍କର ବାତ୍ୟା ଆସିବ, ଇଏ ସିଏ କରିବ, କିନ୍ତୁ କିଛି ବି ନାହିଁ।
यहाँ पे 2-3 दिन हो गया है हम लोगों को। हमने पहले ऐसा रूप नहीं देखा था जो अभी है। तो अभी थोड़ा ज्यादा पानी लग रहा है, ज्यादा जो इसका लहर है वो बड़ा लग रहा है। तो आगे से ये ज्यादा भयानक रूप ले रहा है, समझ में आ रहा है जरा।
आगे आज शाम को तो भयानक होगा।
जी जी, हमने भी सुना ही है। तो हम लोग आज
ଗତ 6 ଘଣ୍ଟା, 6 ଘଣ୍ଟାରେ, 6 ଘଣ୍ଟା ମଧ୍ୟରେ 15 କିଲୋମିଟର ପର ଆୱାର ବେଗରେ ଗତି କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଭୟଙ୍କର ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 20 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପଟ୍ଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometer per hour, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହାଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ ରେଡ୍ କଲର୍ ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ।
ଯେମିତି ମୌସୁମୀକାଳୀନ ବର୍ଷା ହୁଏ ଆମର, ହାଲକା ହାଲକା ଝିପି ଝିପି ବର୍ଷା ହୁଏ, ଅସରାଇ ହେଇଯାଏ, ଛାଡ଼ିଯାଏ, ଆମ କେନ୍ଦ୍ରାପଡ଼ାରେ ତ ସେଇ ଟାଇପ୍ର ହିଁ ବର୍ଷା ହେଉଛି। ଆପଣଙ୍କ ଆଡ଼େ କେଉଁ ଭଳିଆ ଟାଇପ୍ର ବର୍ଷା ହେଉଛି, କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଟାଇପ୍ରେ ମୋନ୍ଥାର ମାନେ ଯେଉଁ ଚର୍ଚ୍ଚା ଥିଲା, ସେଇଟା କେତେ ଦୂରେତେ ଥିଲା, ଆଉ ତାହା କେତେ ଦୂରେତେ ମୋନ୍ଥା ହେଲା, ମାନେ ମୋନ୍ଥାର ପ୍ରଭାବଟା ଏବେ କେତେ ଦୂରେତେ ଜଣାପଡ଼ୁଛି, ତାକୁ ବି କମେଣ୍ଟ କରି ଜଣାଇବେ। ଏ ଦେଖନ୍ତୁ, ଜଷ୍ଟ ହାଲକା ହାଲକା ହେଇ ପାଣି ବୋହୁଛି, ଜଷ୍ଟ ନର୍ମାଲ୍ ଡେ ରକମର ହିଁ ବର୍ଷା ହେଉଛି, କିଛି ନାହିଁ। ଛୁଆମାନେ ହେଇ ଦେଖନ୍ତୁ, ଆମର ଏଠି ଦୋଳିରେ ଖେଳୁଛନ୍ତି, ସେଠି ବସିକିରି ଛୁଆମାନେ ଦୋଳିରେ ଖେଳୁଛନ୍ତି, ବର୍ଷା ହେଉଛି, କିଛି ନାହିଁ। ନ୍ୟୁଜ୍ ବାଲା ତାଙ୍କର ଟିଆରପି ବଢ଼ାଇବା ପାଇଁକା ଘନ ଘନ ନ୍ୟୁଜ୍ ଦେଉଛନ୍ତି ଯେ କି ମୋନ୍ଥା ଏତେ ଜୋରେ ଆସୁଛି, ଏତେ ଜୋରେ ବାତ୍ୟା ହେବ, ସତର୍କ ରୁହନ୍ତୁ। ତ କିନ୍ତୁ କିଛି ବି ଜୋରେ ଆସୁନି ବାତ୍ୟା, କିଛି ବି ଜୋରେ ଆସୁନି। ଇଭିନ୍ ଆମର ଏପର୍ଯ୍ୟନ୍ତ ତ କିଛି ବାତ୍ୟା ଜୋର ବି ହେଇନି। ନ୍ୟୁଜ୍ରେ କହିଥିଲା ଯେ କି ସକାଳ ସୁଦ୍ଧା ପୁରା ଭୀଷଣ ଜୋରେ ବର୍ଷା ହେବ, କିନ୍ତୁ ସକାଳ ସୁଦ୍ଧା କିଛି ବି ଭୀଷଣ ଜୋରେ ବର୍ଷା ନାହିଁ। ଏଇଭଳିଆ ଖାଲି ହାଲକା ଝିପି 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 ବର୍ଷା। ଆଉ ହଁ, ହୁଏତ ଆନ୍ଧ୍ରପ୍ରଦେଶରେ ଜୋରେ ହେଇଥାଇପାରେ, ଯେହେତୁ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆନ୍ଧ୍ରପ୍ରଦେଶରେ ହୁଏତ ଜୋରେ ହେଉଥାଇପାରେ, କିନ୍ତୁ ଆମ ଓଡ଼ିଶାରେ ବିଲକୁଲ ବି ଜୋରେ ମୋନ୍ଥାର ପ୍ରଭାବ କିଛି ବି ନାହିଁ।